ମା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ କବିତା ଭକତ। ମୁଁ ଝାଡ଼ଖଣ୍ଡରୁ ଆସିଛି, ଗାଁ କାଲିକାପୁର। ଆମେ ଯେତେବେଳେ ରଥରେ ରଥ ଦେଖିବାକୁ ଆସିଛୁ, ଭଗବାନ, ଆମର ଆଶା ଥିଲା ନାହିଁ ଯେ ଭଗବାନଙ୍କୁ ରଥ ଟାଣିପାରିବୁ, କିନ୍ତୁ ଏତେ ବଡ଼ ଭାଗ୍ୟ ଭଗବାନ କହିଲେ ଯେ ତୁ ଆସୁଛୁ ଯେତେବେଳେ ମୁଁ ବଡ଼ଦାଣ୍ଡରେ ରହିଥିବି, ତୁ ଆ, ମୁଁ ରଥ ଟାଣିବୁ। ମୁଁ ଆସି ରଥ ଟାଣିଲି, ସେଥିରେ ମୁଁ ଧନ୍ୟ ହେଇଗଲି। ମୋର ବହୁତ ଦୁଃଖ, ହେ ଜଗନ୍ନାଥ, ହେ ମହାପ୍ରଭୁ, ମୋର ଦୁଃଖ ଦୂର କର, ଏତିକି ମୋର ପ୍ରଭୁ ମୁଁ ଜଣାଉଛି ତୁମକୁ। ମୁଁ ବହୁତ ଦୂରରୁ ଆସିଛି ପ୍ରଭୁ, ମୋର ଦୁଃଖ ଦୂର କର, ମୋ ପୁଅମାନଙ୍କୁ ରକ୍ଷା କର, ମୋ ପୁତ୍ରର କୋଳର ସନ୍ତାନ ଗୋଟିଏ ଦିଅ ପ୍ରଭୁ, ମୁଁ ଏତିକି ବିନତି କରୁଅଛି। ଜୟ ଜଗନ୍ନାଥ ଟିଭି ଦେଖେ ପ୍ରଭୁ, ମୁଁ ତୁମର ଜୟ ଜଗନ୍ନାଥ ଟିଭିରେ ଏଇସବୁ ଦେଖିଛି ବୋଲି ଅନୁଭୂତି। ମୁଁ ସେଥିପାଇଁ ବହୁତ ଆଶା କରିଥିଲି। ଆଜି ଆସି ବଡ଼ଦାଣ୍ଡରେ ଏଇ ଦୁଇ ପଦ କଥା କହି ଯାଉଛି। ଜଗନ୍ନାଥ, ହେ ମହାପ୍ରଭୁ, ମୋତେ ଦୟା କର, ମୋତେ ଦୟା କର ପ୍ରଭୁ, ଏତିକି ମୋର ମାଗୁଣି।
ଝାଡ଼ଖଣ୍ଡରେ ଆପଣ ଆସିଛନ୍ତି କହିଲେ ମା, ଝାଡ଼ଖଣ୍ଡରୁ, କିନ୍ତୁ ଓଡ଼ିଆ ବି କହୁଛନ୍ତି।
ହଁ, ମୋ ବାପ ଘର ଓଡ଼ିଆ ତ, ଆମ ଶ୍ୱଶୁର ଘର ବଙ୍ଗାଳୀ। ତ ଟିଭିରେ ମୁଁ ଓଡ଼ିଆ ଦେଖେ। ତ ଜୟ ଜଗନ୍ନାଥ ଯେତେବେଳେ ଦେଖିଲି, ମୁଁ ସେଇଦିନଠୁ ଜୟ ଜଗନ୍ନାଥ ଦେଖେ ପ୍ରଭୁକୁ। ସେତିବେଠୁ ମୋର ଆଗ୍ରହ ହେଇଗଲା। ଭଗବାନ କି କରି ଯେ ମୋତେ ଟଣାଇଲେ ମାନେ ପୁରୀକୁ ଆସିବା ପାଇଁ ରଥରେ। ମୋ ପୁଅ ହଠାତ୍ ଟିକେଟ୍ କରିଦେଲା, ତ ଆମେ ସେତେବେଳେ ଆସିଗଲୁ। ବାକି ରଥ ଟାଣିବା ପାଇଁ ଆମ ଆଶା ଥିଲାନି। ଉତ୍କଳରେ ଆସିଲୁ ତ ବହୁତ ଡେରି ହେଇଗଲା। ଆର ଆସି ଦେଖୁଛି ଭଗବାନ ଅଛନ୍ତି। ଦୌଡ଼ି ଦୌଡ଼ି ଯାଇ ରଥ ଦୌଡ଼ି ଧରିଲି, ଏତେ ଆନନ୍ଦ ଲାଗିଲା। ଭଗବାନଙ୍କୁ, ପ୍ରଭୁ ଅଛ ଏଇ ଜଗତରେ, ତୁମେ ଅଛ ପ୍ରଭୁ ବୋଲି ମୁଁ ସେତେବେଳେ ଆଶା କରିଲି ପ୍ରଭୁକୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଆକୁ ପାଠ କରିବେ, ପଢ଼ିବେ ପ୍ରତ୍ୟେକ ଦିନ ମା। ଜୟ ଜଗନ୍ନାଥ।